କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁରୁଜଙ୍ଗା ପଞ୍ଚାୟତ ସ୍ଥିତ ପଟଣାଠାରେ ବିଜେଡ଼ିର କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ କମଳାକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କର୍ମୀ ସମାବେଶରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ଯୋଗଦେଇ ନବୀନ ବାବୁଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହିତ କୁରୁଜଙ୍ଗା ପଞ୍ଚାୟତକୁ କିପରି ବିକଶିତ କରାଯାଇପାରିବ, ସେ ଉପରେ ଆଲୋଚନା କରିଥିଲେ। ଏଥିସହିତ ବିଜେଡ଼ି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଏବଂ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଉପସ୍ଥିତ କର୍ମୀମାନଙ୍କୁ ଅନୁରୋଧ କରିଥିଲେ। ଏଥିରେ ଅତିଥି ଭାବେ ବ୍ଲକ ବିଜେଡ଼ି ସଭାପତି ରାଜକିଶୋର ଜେନା, ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସମିତି ସଭ୍ୟା ସବିତା ମହାପାତ୍ର, ପଞ୍ଚାୟତ ବିଜେଡ଼ି ସଭାପତି ରବୀନ୍ଦ୍ର କୁମାର ପଣ୍ଡା, ଶିକ୍ଷାବିତ୍ ରବୀନ୍ଦ୍ର କୁମାର ସାହୁ, ବିବେକାନନ୍ଦ ପାଣି, ଗୌତମ ଚରଣ ଜେନା ପ୍ରମୁଖ ଯୋଗଦେଇ ବିଜେଡ଼ି ବିଧାୟକ ପ୍ରାର୍ଥୀ ଶ୍ରୀ ଜେନା ଏବଂ ସାଂସଦ ପ୍ରାର୍ଥୀ ଶ୍ରୀ ମହାନ୍ତିଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଉପସ୍ଥିତ କର୍ମୀମାନଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲଳିତ ଦାସ, ଚିତ୍ତରଞ୍ଜନ ଘଡ଼େଇ, ହନିଫ ଖାଁ, କୁଶ ନାୟକ, ଚୈତନ୍ୟ ଦାସ, ଅକ୍ଷୟ କର, ସୁଜିତ ମହାପାତ୍ର, ସୂର୍ଯ୍ୟ ନାରାୟଣ ସେଠୀ, ଅବିନାଶ ସାମଲ, ଗଗନ ଦାସ, ପ୍ରମୋଦ ରାଉତରାୟ, ମହମ୍ମଦ ସାହେର ଖାଁ ଏମାନଙ୍କ ସମେତ ପଞ୍ଚାୟତବାସୀ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କୁରୁଜଙ୍ଗା ପଞ୍ଚାୟତ ଗୋଟିଏ ଆଗୁଆ ପଞ୍ଚାୟତ। ମୁଁ ଦେଖୁଥିଲି, ଗତ ଥର ପ୍ରାୟ 3400 ଭୋଟ ପୁଲିଂ ହେଇଥିଲା, ଏଥର 3500 3600 ଭୋଟ ପୁଲିଂ ହବ। ଗତ ଥର ଆପଣମାନେ ମତେ ଲିଡ୍ ଦେଇଥିଲେ। ସନିଆ ଭାଇ, ମୋ କଥା ଶୁଣ। ଗତ ଥର ପଞ୍ଚାୟତ ଲିଡ୍ ଦେଇଥିଲା 526, ଯାହାକି ସନ୍ତୋଷଜନକ ନୁହେଁ, କେବେ ବି ସନ୍ତୋଷଜନକ ନୁହେଁ। କୁରୁଜଙ୍ଗା ପରି ପଞ୍ଚାୟତରୁ